ଜଗତସିଂହପୁର ଜିଲ୍ଲା ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନା 17 ତାରିଖ ସନ୍ଧ୍ୟାରେ ଚିକିତ୍ସା ପାଇଁ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। 18 ତାରିଖରେ ତାଙ୍କୁ ଘରକୁ ପଠାଇ ଦିଆଗଲା। ଘରେ ତାଙ୍କର ସ୍ୱାସ୍ଥ୍ୟ ପୁଣି ବିଗିଡ଼ିବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଦୀର୍ଘ 3 ଦଶନ୍ଧି ଧରି ସମାଜ ଖବରକାଗଜର ଜିଲ୍ଲା ପ୍ରତିନିଧି ଥିଲେ। ତତ୍ସହିତ ବିଭିନ୍ନ ଓଡ଼ିଆ ଦୈନିକ ଖବରକାଗଜରେ କାମ କରୁଥିଲେ। ଏହା ସହିତ ସେ ଥିଲେ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ, ଉପକୂଳ ଓଡ଼ିଶା ବିକାଶ ପରିଷଦ, ବରିଷ୍ଠ ସାମ୍ବାଦିକ ସଂଘର ଜଣେ ପ୍ରତିଷ୍ଠାତା ସଭ୍ୟ ଥିଲେ। ତାଙ୍କର ମୃତ୍ୟୁ ଖବର ଶୁଣି ଜିଲ୍ଲା ସଦର ମହକୁମାର କାର୍ଯ୍ୟରତ ସମସ୍ତ ସାମ୍ବାଦିକ ତାଙ୍କ ଗ୍ରାମ ବରାଗୋଳରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।